ଗଙ୍ଗା ଭର୍ସେସ୍ ମଙ୍ଗା। ଦିନେ ଗଙ୍ଗା ମନ ଦୁଃଖ କରି ଘରକୁ ଆସିଲା ଆଉ ତାକୁ ଦେଖି ମଙ୍ଗା କହିଲା, କଣ ହେଲା, ଏମିତି ମୁହଁ କାହିଁକି ଶୁଖେଇଛୁ? ସେ ଶାଶୁମା, ଆପଣଙ୍କୁ ମନେ ଅଛି ନା ମୁଁ ମୋ ସାଙ୍ଗ ବାହାଘରେ ଯାଇଥିଲି, ସେଠି ମୋର ହ୍ୟାଣ୍ଡବ୍ୟାଗ୍ ହଜିଗଲା। ଯଦି ଆପଣଙ୍କୁ କହିଥାନ୍ତି ଆପଣ ବହୁତ ଗାଳି କରିଥାନ୍ତେ। ତ ଖୋଜିବାକୁ ଚାଲିଗଲି, କିନ୍ତୁ ମିଳିଲାନି, ସେଥିପାଇଁ ମନ ଦୁଃଖ। ଆଚ୍ଛା ଆଚ୍ଛା, ତୁ ଚିନ୍ତା କରନି, ତୋ ବ୍ୟାଗ୍ କୋଉଠି ଅଛି ଜଣା ପଡ଼ିଯିବ, ଟିକେ ରହିଯା। କହିକି ସେଇ ପୁରୁଣା ବାକ୍ସରୁ ଗୋଟିଏ କୁହୁକ ଘଣ୍ଟା ବାହାର କଲା। ଏଇଟା ନେ, ଏଇଟା କୁହୁକ ଘଣ୍ଟା, ଆକୁ ଲଗେଇକି ଯା, ଇଏ ତତେ ତୋ ହ୍ୟାଣ୍ଡବ୍ୟାଗ୍ ଯାଏଁ ନେଇକି ଯିବ। ଏହା କହି ସେ କୁହୁକ ଘଣ୍ଟା ଗଙ୍ଗାକୁ ଦିଏ। ଆଉ ସେ କୁହୁକ ଘଣ୍ଟାକୁ ଦେଖିକି ଭାବିଲା, ସତରେ ଏ କୁହୁକ ଘଣ୍ଟାକୁ ମୋ ହ୍ୟାଣ୍ଡବ୍ୟାଗ୍ କୋଉ ଜାଗାରେ ଅଛି ଜଣାପଡ଼ିଯିବ। ଏହା କହି ତାକୁ ନିଜ ହାତରେ ବାନ୍ଧିଲା। ଲଗେଇବା ଦ୍ୱାରା ଘଣ୍ଟା ବଦଳିଗଲା। ତେବେ ଗଙ୍ଗା ସେ ଘଣ୍ଟାକୁ ଦେଖିକି କହିଲା, ମୋର ହଜିଯାଇଥିବା ପର୍ସକୁ ଖୋଜ। କହିବା କ୍ଷଣି ଘଣ୍ଟା ଆକ୍ଟିଭେଟ୍ ହେଇଗଲା ଆଉ ଗଙ୍ଗାକୁ ପର୍ସର ପାଖକୁ ନବାକୁ ଲାଗିଲା। ଚାଲୁ ଚାଲୁ ଗୋଟିଏ ଗଛ ପାଖରେ ପର୍ସକୁ ସେ ଦେଖିକି ଗଙ୍ଗା ବହୁତ ଖୁସି ହେଇଗଲା। ଆହା, ଓହୋ, ମୋ ବ୍ୟାଗ୍ ଶେଷରେ ମିଳି ହିଁ ଗଲା। କହିକି ସେ ଫେରୁଥିଲା କି ରାସ୍ତାରେ କମଳା ଦେଖା ହେଇଗଲା। ଆରେ କମଳା, କେମିତି ଅଛୁ? ବାହାଘର ଠିକସେ ହେଇଗଲା ତ? ସେ କଥା କଣ କି ମୁଁ ଆସିବାକୁ ଚାହୁଁଥିଲି, ହେଲେ ହେଇପାରିଲାନି। ବାହାଘର ତ ଠିକ ଠାକ ସେ ହେଇଗଲା, କିନ୍ତୁ କିଏ ମୋର ଖାନଦାନୀ ହାର ଚୋରି କରିଦେଲା। ମୋ ସ୍ୱାମୀଙ୍କୁ ସେଥିପାଇଁ ବହୁତ ଚିନ୍ତା ଲାଗୁଛି। ଏହା ଶୁଣି ଗଙ୍ଗା ମନ ଭିତରେ ବହୁତ ଖୁସି ହେଇଗଲା। ହାଏ, ଓହୋ, ଶୁଣିକି ବହୁତ ଖରାପ ଲାଗିଲା କମଳା, କିନ୍ତୁ ଧୈର୍ଯ୍ୟ ରଖିଥିବୁ। ହଁ, ଠିକ ଅଛି, ମୁଁ ଯାଉଛି ଏବେ। କହିକି ସେ ଚାଲିଗଲା। ରାସ୍ତାରେ ଗଙ୍ଗାକୁ ଉପାୟ ଆସିଲା ଆଉ ତା କୁହୁକ ଘଣ୍ଟାକୁ ପଚାରିଲା, କମଳାର ଖାନଦାନୀ ହାରକୁ ଖୋଜ। କହିବା କ୍ଷଣି ଗଙ୍ଗା ଆଣି ଗୋଟିଏ ଗଛ ପାଖରେ ଛିଡ଼ା ହୋଇଗଲା। ଗୋଟିଏ ଗଣ୍ଠିଲିରେ ଗହଣା ଦେଖାଗଲା। ତାକୁ ଦେଖିକି, ଏତେ ସୁନା! ମୋର ତ ସବୁ କିଛି ଶାଶୁମା ନେଇଗଲେ। ସେ କହିଲେ ଯେବେ ମୁଁ ବଦଳି ଯିବି ସେତେବେଳେ ସେ ଦେବେ। ଏହିଭଳି ହେଲେ ମତେ ଏଇ ଜନ୍ମରେ ତ କେବେ ବି ମିଳିବନି। ହାଏ, ସେଥିପାଇଁ ଏ ଗହଣା ଆଜିଠୁ ମୋର ହେଲା। ହଁ, କହିକି ଚୁପଚାପ ସୁନା ନେଇକି ଘରେ ପହଞ୍ଚିଲା। ଶାଶୁକୁ ବ୍ୟାଗ୍ ମିଳିବା କଥା କହିଲା। ଘଣ୍ଟା ଶାଶୁମାକୁ ଦେଲା ଆଉ ଭିତରକୁ ଚାଲିଗଲା। ବୋହୂର ଚୁପ୍କୁ ଦେଖି ଶାଶୁକୁ ତା ଉପରେ ସନ୍ଦେହ ହେଲା। ଦ୍ୱିତୀୟ ଦିନ ଗଙ୍ଗା ସୁନା ପିନ୍ଧିକି ଆଇନା ସାମ୍ନାରେ ନିଜକୁ ଦେଖୁଥିଲା। ତାକୁ ଦେଖିକି ମଙ୍ଗା କହିଲା, ୟା ପାଖରେ ଏତେ ସୁନା କୋଉଠୁ ଆସିଲା? ଆଲୋ, ଇଏ ସୁନା ଦୋକାନରେ ଚୋରି କରିନି ତ ଯାଇକି? ଭାବିକି ଗଙ୍ଗା ସାମ୍ନାରେ ଆସି ସେ ପଚାରିଲା, ଏଇ ଗହଣା କାର? ଆଉ ଇଏ କଣ ସଜବାଜ? ଏତେ ସବୁ ଗହଣା ଆସିଲା କୋଉଠୁ? ସତ କହ। ଶାଶୁ ବୋହୂକୁ ପଚାରିଲା। ସେ ଚମକିଗଲା ଆଉ ଡରିବାର ନାଟକ କରିବାକୁ ଲାଗିଲା। ସେ ଶାଶୁମା, ସେଦିନ ମୁଁ ବାହାଘରେ ଯାଇଥିଲି ନା, ତ ମୋର ବାପଘର ପଠେଇଛନ୍ତି। ହଁ ହଁ, ସେଦିନ ଆପଣ ବାହାରକୁ ଯାଇଥିଲେ ନା, ତ ମୁଁ ଦେଖେଇବାକୁ ଭୁଲି ଯାଇଥିଲି। ବୋହୂ କହିଲା। ତାପରେ ବି ମଙ୍ଗାକୁ ସନ୍ଦେହ ଥିଲା। ପୁଣି ସେ ନିଜର ପୁରୁଣା ବାକ୍ସରୁ କୁହୁକ ଗୋଲେଇ କାଢ଼ିଲା ଆଉ ସେ ସବୁ କିଛି ବୁଝିଗଲା। ଆଚ୍ଛା ଝିଅ, ତୋ ଭଲ ପାଇଁ ମୁଁ ଯୋଉ କୁହୁକ ଘଣ୍ଟା ଦେଲି, ତୁ ତାର ଏମିତି ବ୍ୟବହାର କଲୁ ନାଇଁ? ହଉ ରହ, ଦଉଛି ତତେ ଏଇନା ମୁଁ। ଏହା ଭାବି ସେ ଗଙ୍ଗା ପାଖକୁ ଆସିଲା। ଇଏ କଣ ବୋହୂ, ଦେଖେଇଲୁ ଟିକେ, ଲାଗୁଛି ତୋ ଘର ଲୋକ ତତେ ମିଛ ସୁନା ଦେଇଛନ୍ତି। କଣ? ଇଏ ଅସଲି ସୁନା ନୁହେଁ? ନା, ମୋର ଏତେ ବର୍ଷର ଅନୁଭୂତିରୁ କହୁଛି ଏଇଟା ମିଛ ସୁନା ଲାଗୁଛି। ଠିକ୍ ଅଛି, ଯଦି ମୋ କଥାରେ ବିଶ୍ୱାସ ନାହିଁ ତ ପାଖରେ ଥିବା ଆଚାର୍ଯ୍ୟଙ୍କୁ ପଚାରିଦେ, ସିଏ ହିଁ ନିଜେ କହିଦେବେ ତତେ। କଣ?
ଏଇଟା ମିଛ ସୁନା। ଭଲ ହବ ଯେ ମୁଁ ଆଚାର୍ଯ୍ୟଙ୍କୁ ଦେଖେଇକି ପରଖେଇ ଦେବି। ହଁ, ଏଇଟା ହିଁ ଠିକ୍ ହବ। ଏହା କହି ସେ ଆଚାର୍ଯ୍ୟଙ୍କ ଘର ଆଡ଼କୁ ଚାଲିଗଲା। ଆଉ ମଙ୍ଗା କମଳାକୁ ଫୋନ୍ କରିଦେଲା। ଶୁଣ ଝିଅ, ତମର ଯୋଉ ସୁନା ହଜି ଯାଇନଥିଲା, ସେଇଟା ମୋ ବୋହୂ ପାଖରେ ଅଛି। ତମ ପାଇଁ ସଫା କରିବାକୁ ଆଚାର୍ଯ୍ୟଙ୍କ ପାଖକୁ ଯାଇଛି। ତମେ ସେଠାରୁ ଯାଇ ସୁନା ନେଇଯାଅ। ଶୁଣିକି କମଳା ବହୁତ ଖୁସି ହେଲା। ସଙ୍ଗେ ସଙ୍ଗେ ଆଚାର୍ଯ୍ୟଙ୍କ ଘର ଆଡ଼କୁ ବାହାରିଲା। ସେଠି ସୁନାକୁ ପଥରରେ ଲଗେଇକି ଆଚାର୍ଯ୍ୟ କହିଲେ,
ଆଲୋ ମା, ଏଇଟା ଏକ ନମ୍ବର ଖାଣ୍ଟି ସୁନା।
ଏହା ଶୁଣି ଗଙ୍ଗା ବହୁତ ଖୁସି ହେଲା। ସେତେବେଳେ ସେଠି କମଳା ଆସିଗଲା। ତାକୁ ଦେଖିକି ଗଙ୍ଗା ଡରିଗଲା। ସେ କିଛି କହିବାର ହିଁ ଯାଉଥିଲା ଯେ ନିଜର ସୁନାକୁ ଦେଖିକି କମଳା କହିଲା, ଓ ଗଡ୍, ଓହୋ, ମୋ ସୁନା ସଫା କରିକି ତୁ ମତେ ହିଁ ଦେଇଥାନ୍ତୁ। ସାଙ୍ଗ ହବ ତ ତୋ ଭଳିଆ। କହିକି ସେ ଗଙ୍ଗାର ବହୁତ ପ୍ରଶଂସା କଲା। ଗଙ୍ଗାକୁ କିଛି ବୁଝା ପଡ଼ିଲାନି, କିନ୍ତୁ ଚୋରି କରିବା ଅପରାଧ ତା ଉପରେ ଆସିଲାନି, ଏଥିପାଇଁ ସେ ବହୁତ ଖୁସି ହେଲା। କିନ୍ତୁ କମଳାକୁ କେମିତି ଜଣାପଡ଼ିଲା କି ସେ ସେଇଠି ଅଛି ବୋଲି, ଏଇଟା ଗଙ୍ଗାକୁ ବୁଝା ପଡ଼ିଲାନି। ହେଲେ କମଳା, ତତେ କେମିତି ଜଣାପଡ଼ିଲା କି ମୁଁ ତୋର ସୁନା ଠିକ୍ କରିବାକୁ ଏଠି ଆସିଛି ବୋଲି? ଆରେ, କ'ଣ କହୁଛୁ ତୁ? ମତେ କେମିତି ଜଣାପଡ଼ିବ? ତୋ ଶାଶୁ ମା ହିଁ ତ କହିଲେ ମତେ। ଓ, ମୋ ଶାଶୁ। ତାହେଲେ ଏଇଟା ହିଁ ତାଙ୍କର ଯୋଜନା। ଗଙ୍ଗା ଖାଲି ହାତ କରି ଘରକୁ ଫେରିଲା। ଆଲୋ, ଇଏ କ'ଣ ବୋହୂ, ସୁନା ନେଇକି ଯାଇଥିଲୁ ପା, ଆଉ ଖାଲି ହାତରେ କ'ଣ ଆଇଚୁ? ସରଳିଆ ହେଇ ଶାଶୁ ପଚାରିଲା। ସେ ମିଛ ସୁନା ଥିଲା ନା ଶାଶୁ ମା, ସେଥିପାଇଁ ସେଠି ଫୋପାଡ଼ିକି ଆସିଗଲି। ଆଉ ଏମିତିରେ ବି ଅସଲ ସୁନା ତ ମୋର ଆପଣଙ୍କ ପାଖରେ ହିଁ ଅଛି, ଆଉ ତାକୁ କେମିତି କାଢ଼ିବାର ଅଛି ମତେ ଭଲ କି ଜଣା। ମନରେ ହିଁ ଗଙ୍ଗା ଭାବିଲା। ସୁନା ହାତରୁ ପଳେଇବା ଦୁଃଖରେ ଦେଖିକି ମଙ୍ଗା ବି ମନେ ମନେ ହସିଲା। ଆମକୁ ବିଶ୍ୱାସ ଅଛି ଏଇ ଏପିସୋଡ ବି ଆପଣଙ୍କୁ ବହୁତ ହସେଇଥିବ। ତ ଡେରି କ'ଣ ପାଇଁ? ବଜାଅ ଘଣ୍ଟି ଆଉ କର ସବସ୍କ୍ରାଇବ୍। ଆପଣ ମଙ୍ଗାର ଫ୍ୟାନ୍ ନା ଗଙ୍ଗାର, ଏହା ନିଶ୍ଚୟ କହିବେ। ଆଉ ମଜେଦାର ଭିଡ଼ିଓ ପାଇଁ ଦେଖନ୍ତୁ କାକା ଟିଭି।